ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ, ଓଲିଉଡ଼ ସୁପରଷ୍ଟାର ମିଷ୍ଟର ସବ୍ୟସାଚୀ ଭାଇ। ଆଜି ସକାଳ 10ଟା ବେଳେ ଫୋନ୍ କଲେ, କହିଲେ, "ଶ୍ରୀରାମ, ତୁ କେଉଁଠି ଅଛୁ?" ମୁଁ କହିଲି, "ଭାଇ, ମୁଁ ଘରେ ଅଛି", କାହିଁକିନା ଗତକାଲି ରାତିରେ 2ଟା ବେଳେ ଫେରିଥିଲି ଆଉ ଶୋଇଛି ଭାଇ। କହିଲା, "ଜଲ୍ଦି ଉଠୁ ଆଉ ଗୋଟେ ପରିବାରକୁ ହେଲ୍ପ କର।" ମୁଁ ତାକୁ ହେଲ୍ପ କରିଥିଲି ସେ ପରିବାରକୁ। ସେ ପରିବାରକୁ ମୁଁ ଓଡ଼ିଶା ନେଇକି ଆସିଛି। ସେ କଟକରେ ଅଛନ୍ତି, କିନ୍ତୁ ଯିବା ପାଇଁ ତାଙ୍କ ପାଖରେ କିଛି ଟଙ୍କା ନାହିଁ କି ଟିକଟ ନାହିଁ, କିଛି ଖାଦ୍ୟ ସାମଗ୍ରୀ ମଧ୍ୟ କିଛି ନାହିଁ। ତ ଶ୍ରୀରାମ, ମୋ ଭାଇଟା ପରା, ତୁ ଯେଉଁଠି ଅଛୁ ତୁ ସାଙ୍ଗେ ସାଙ୍ଗେ ପହଞ୍ଚ ଆଉ ମୁଁ କନଫରେନ୍ସ କରୁଛି ଆଉ ତାଙ୍କ ସହ ତୁ କଥା ହେଇଯିବୁ। ତ ମୁଁ କଥା ହେଲି, ସେ ପରିବାର ସହ କଥା ହେଲି ଆଉ ସାଙ୍ଗେ ସାଙ୍ଗେ ଯାଇକି କିଛି ଖାଦ୍ୟ ସାମଗ୍ରୀ ଦେଇଥିଲି ଆଉ ତାଙ୍କର ବସ୍ର ଟିକଟ କାଟିଥିଲି ଆଉ ଗଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି ଆଉ ସେମାନେ ବସ୍ରେ ଗଲେ ଆଉ କିଛି ସମୟ ଭିତରେ ସେମାନେ ତାଙ୍କର ପାରାଦ୍ୱୀପରେ ବୋଧେ ପହଞ୍ଚିଯିବେ।
କାହାକୁ ସହାୟତା କରିବା ଏକ କଳା ବୋଲି କହିଲେ ଆଦୌ ଭୁଲ ହେବ ନାହିଁ। ଆଉ ଜଣେ କଳାକାର ଯେତେବେଳେ ନିଜ ଅଭିନୟ କଳାରୁ ବାହାରି ବାସ୍ତବ ଜୀବନରେ ଏଭଳି କଳାକୁ ଗ୍ରହଣ କରି ନେଇଯାଏ, ସିଏ ବନିଯାଏ ରିଲ୍ରୁ ରିଅଲ୍ ହିରୋ। ଆମେ କହୁଛୁ ଓଲିଉଡ ଷ୍ଟାର ସବ୍ୟସାଚୀ ମିଶ୍ରଙ୍କ କଥା। ଲକଡାଉନ ପାଇଁ ରାଜ୍ୟ ବାହାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରି କିଛି ଦିନ ହେଲା ଚର୍ଚ୍ଚାର ପରିସରକୁ ଆସିଛନ୍ତି ସବ୍ୟସାଚୀ। ଓଡ଼ିଶା ବାହାରେ ଫସି ରହିଥିବା ଲୋକମାନେ ଘରକୁ ଫେରିବାର ଅନ୍ୟ କିଛି ମାଧ୍ୟମ ନ ପାଇବାରୁ ଶେଷରେ ସୋସିଆଲ ମିଡିଆର ସାହାଯ୍ୟ ନେଉଛନ୍ତି। ଆଉ ସେମାନଙ୍କ ଏପରି ଦୁଃଖ ଦୁର୍ଦ୍ଦଶା ବେଳେ ସାହା ହେଉଛନ୍ତି ସବ୍ୟସାଚୀ।
ସାର୍ ନମସ୍କାର, ମୁଁ ଅନିରୁଦ୍ଧ ମଲ୍ଲିକ, ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗଠାରେ, ଓଡ଼ିଶା ବାସିନ୍ଦା। ଆମେ ଶ୍ରମିକ କାମ କରିବାକୁ ଆସିଥିଲୁ ଦୀର୍ଘ 6 ମାସ ହେବ ତାମିଲନାଡ଼ୁ। ଲକଡାଉନ୍ ପରେ ତାମିଲନାଡ଼ୁ କମ୍ପାନୀ ଫମ୍ପାନୀ ସବୁ ବନ୍ଦ ହେବା ପରେ ଆମେ ବର୍ତ୍ତମାନ ଫସି ରହିଛୁ। ଖାଇବାକୁ ନାହିଁ, କମ୍ପାନୀ କାମ ନାହିଁ। ଏଠି ମୋ ସ୍ତ୍ରୀ, ମୋ ଝିଅ, ମୁଁ, ଆମେ କିଛି ସାହାଯ୍ୟ ପାଉନୁ। ସାର୍, ଦୟାକରି ଆମକୁ ଏଠୁ ଟିକେ ସାହାଯ୍ୟ କରି ନେଇଯାଆନ୍ତୁ ଓଡ଼ିଶା, ନଚେତ ଆମେ ମରିଯିବୁ ଖାଇବା ବ୍ୟତୀତ। ଆମେ 2 ଦିନ ହେଲା ଚୁଡ଼ା ଖାଇ ବଞ୍ଚୁଛୁ ସାର୍। ଆମକୁ ଏତିକି ସାହାଯ୍ୟ କରନ୍ତୁ ସାର୍, ନହେଲେ ଆମେ ମରିଯିବୁ ସାର୍। ଆମେ କୋଇମ୍ବାଟୁର ଡିଷ୍ଟ୍ରିକ୍ଟ, ତାମିଲନାଡ଼ୁର କୋଇମ୍ବାଟୁର ଡିଷ୍ଟ୍ରିକ୍ଟ ପାଲାପାଳୟମଠାରେ ଅଛୁ ସାର୍। କମ୍ପାନୀ ମାଲିକ ଆମକୁ କିଛି ସାହାଯ୍ୟ କରୁନି ସାର୍। ଖାଇବାକୁ 2 ଦିନ ହେଲା ନାହିଁ। ଆମେ ଏମିତି ବଞ୍ଚିଛୁ ସାର୍। ଆମକୁ ଦୟାକରି ଏଠୁ ନେଇଯାଆନ୍ତୁ ସାର୍। ଆମେ ବହୁତ ଚେଷ୍ଟା କରିକି ମଧ୍ୟ ଆମକୁ କିଛି ସୁଫଳ ପାଇନୁ। ଆମେ ପଞ୍ଜୀକରଣ କଲୁ, ଏଠିକାର ଆର୍ଆଇଙ୍କ ପାଖକୁ ଗଲୁ, କିଛି ବି ଲାଭ ପାଇଲୁନୁ, କିଛି ସାହାଯ୍ୟ ପାଇଲୁନୁ। ଆମକୁ ଦୟାକରି ଆମକୁ ନେଇଯାଆନ୍ତୁ ସାର୍।
ଆପଣ ସବ୍ୟସାଚୀଙ୍କ ଏହି ସ୍ୱେଚ୍ଛାକୃତ କାର୍ଯ୍ୟ ବିଷୟରେ ବହୁତ ଶୁଣିଥିବେ ଏବଂ ଗଣମାଧ୍ୟମରୁ ବି ଜାଣିଥିବେ। କିଛି ଦିନ ତଳେ ସେ ହାଇଦ୍ରାବାଦରୁ ମଧ୍ୟ ଏକ ଦମ୍ପତିକୁ ଉଦ୍ଧାର କରି ଆଣି ତାଙ୍କୁ ତାଙ୍କ ଘରେ ପହଞ୍ଚାଇଥିଲେ। ଭିନ୍ନ ଭିନ୍ନ ସ୍ଥାନରୁ ସେ ଅନେକ ଲୋକଙ୍କୁ ସାହାଯ୍ୟ କରିଥିବା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିପାଇଁ ତାଙ୍କୁ ବଲିଉଡ ଅଭିନେତା ସୋନୁ ସୁଦ ମଧ୍ୟ ପ୍ରଶଂସା କରିଥିଲେ। ତେବେ ନିକଟରେ ସେ ଜଗତସିଂହପୁରର ଅନିରୁଦ୍ଧ ମଲ୍ଲିକଙ୍କ ପରିବାରକୁ ଫେରାଇ ଆଣିଛନ୍ତି ତାମିଲନାଡୁରୁ ଓଡ଼ିଶାକୁ। କିଭଳି ଭାବେ ସବ୍ୟସାଚୀ ତାଙ୍କୁ ଉଦ୍ଧାର କଲେ, ସେ ସମ୍ପର୍କରେ ଆସନ୍ତୁ ଶୁଣିବା ଆମ ପ୍ରତିନିଧି ଶ୍ରୀରାମ ରାୟଙ୍କଠାରୁ।
ଠାକୁର ଡାକୁଛି, ସବ୍ୟ ଭାଇ, ଆପଣ ଏତେ ଭଲ କାମ କରୁଛନ୍ତି ଆଉ ଏତେ ଲୋକଙ୍କୁ ଆପଣ ସାହାଯ୍ୟ କରୁଛନ୍ତି। ଆଉ ଆଜି ଯେତେବେଳେ ମୁଁ ସେ ପରିବାରକୁ ଦେଖା କଲି, ମୋ ଆଖିରୁ ଲୁହ ଆସିଗଲା ଯେ ଏତେ କଷ୍ଟ ଭଗବାନ କ'ଣ ପାଇଁ ଦେଉଛନ୍ତି। ଆଉ ବହୁତ କଷ୍ଟରେ ସେ ଥିଲେ ଆଉ ତାଙ୍କ ସହ ଯାହା ମୁଁ କଥାବାର୍ତ୍ତା କରୁଥିଲି, ସେ ସୁଇସାଇଡ଼ କରିଦେଇଥାନ୍ତେ। ତାଙ୍କ ପାଖରେ ନା କିଛି ଟଙ୍କା ଥିଲା, ନା ଓଡ଼ିଶା ଆସିପାରୁଥିଲେ, ନା ରାଜ୍ୟ ନା ସରକାର କିଛି ସାହାଯ୍ୟ କରୁଥିଲେ। ଆଉ ବହୁତ କଷ୍ଟରେ ସେମାନେ ଆସିଲେ। ତାଙ୍କର ଯାହା ସବୁ ଜିନିଷପତ୍ର ଥିଲା, ଯେମିତି ଟିଭି, ଫ୍ରିଜ୍, ଗାଡ଼ି, ଆଉ ସେମାନେ ଘର ଭଡ଼ା ମଧ୍ୟ ଦେଇପାରୁନଥିଲେ। ତାମିଲନାଡ଼ୁରେ ସେମାନେ ଥିଲେ ଆଉ ଘର ମାଲିକକୁ ସବୁ ଦେଇକି ପଳେଇ ଆସିଲେ। ଟିଭି, ଫ୍ରିଜ୍ ଯାହା ଥିଲା ସବୁ ଛାଡ଼ିକି ପଳେଇ ଆସିଲେ। ଆଉ ଠାକୁର ଡାକୁଛି ସେ ପରିବାର ସବୁବେଳେ ଖୁସିରେ ରହୁ। ଆଉ ସବ୍ୟ ଭାଇ, thank you so much ଯେ ଆପଣ ଏତେ ଭଲ କାମ କରୁଛନ୍ତି। ଏଠି ଲୋକମାନେ ପାୱାରରେ ରହିକି, ପଲିଟିକ୍ସରେ ରହିକି କିଛି ସାହାଯ୍ୟ କରିପାରୁନାହାନ୍ତି ଆଉ ଆପଣ ଏତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ସବୁବେଳେ ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ଅଛି ଆଉ ଆମେମାନେ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛୁ, ଥିବୁ, ରହିଥିବୁ। ଧନ୍ୟବାଦ ସବ୍ୟ ଭାଇ।
Thank you Shriram, ମୋ କଥା ରଖିକି ତମେ ପୁଣି ଥରେ ମୋତେ ଆଉ ଜଣଙ୍କୁ ସାହାଯ୍ୟ କରିବା ପାଇଁ ସାହାଯ୍ୟ କରିଛ। ଅନିରୁଦ୍ଧ ମଲ୍ଲିକ ଆଉ ତାଙ୍କ ଫ୍ୟାମିଲି ଯେତେବେଳେ କଟକରେ ପହଞ୍ଚିଲେ, କଟକରୁ ଜଗତସିଂହପୁର ଯିବାର ବ୍ୟବସ୍ଥା, ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଖାଇବା ଦେଇକି, ତାପରେ ତାଙ୍କୁ ବସ୍ରେ ବସେଇକି ତାଙ୍କୁ ତାଙ୍କ ଜାଗାକୁ ପଠେଇ ଦେଇଛ। ବହୁତ ବହୁତ thank you ସେଇଥିପାଇଁ।
ପ୍ରବାସୀଙ୍କ ପାଇଁ ଦରଦୀ ବନ୍ଧୁ ପାଲଟିଛନ୍ତି ସବ୍ୟ। କେ ନ୍ୟୁଜ୍ ପାଇଁ ଶ୍ରୀରାମ ରାୟଙ୍କ ରିପୋର୍ଟ।